ଜୋରେ ଶ୍ୱାସ ନେଇକରି ଧୀରେ ଧୀରେ ପଛକୁ ଆମେ ବୁଲିବା। ଦୋ, ଅଣ୍ଟାଠୁ ପଛକୁ, ଯେମିତି ଅଣ୍ଟାଠୁ ଆଗକୁ ଗଲେ ସେମିତି ଅଣ୍ଟାଠୁ ପଛକୁ ଆସିବା। ଏଇ ସମୟରେ ଗୋଟେ ଅସୁବିଧା ହୁଏ, ଆମେ ସମସ୍ତେ କଣ କରୁ ନା ଏଟାକୁ ବଙ୍କା କରିଦଉ, ଏଠୁ ବଙ୍କା ହେଇଯାଏ ଏବଂ ଶରୀର ଆଗକୁ ଆସେ। ଶରୀର ଆଗକୁ ଆସିବନି, ଶରୀର ଯୋଉଠି ଅଛି ସେଠି ରହିବ, କିନ୍ତୁ ଇଏ ପଛକୁ ଯିବ। ଯେମିତି ଇଏ ଏ ହାତର ଏଇଟା ଯେମିତି ପଛକୁ ଯାଉଛି ସେଇଭଳିଆ ହୁଏ। ଶରୀର ଆଗକୁ ଆସିବନି, ଏଟା ବାଙ୍କିବନି। ଏଇଟା ଯଦି ବଙ୍କା ହେଇଯିବ ତାହେଲେ ସେ ଆସନର କିଛି ଲାଭ ନାହିଁ। ଅସଲ ହେଲା ଏଇଟା। ହଁ, ଏବେ ଶ୍ୱାସ ଛାଡ଼ିବା, ସାମ୍ନାକୁ ଆସିବା। ହଁ, ସମସ୍ତେ ଏକରେ ଅଣ୍ଟାରେ ହାତ ଦେବା, ଦୁଇ ବୁଢ଼ା ଆଙ୍ଗୁଠିରେ ପଛପଟେ ରଖିବା ଏବଂ ବାକି ଆଙ୍ଗୁଠି ଗୁଡ଼ିକ ଦୁଇ କଡ଼ରେ ରହିବ। ଏକ, ଦୋରେ ଶ୍ୱାସ ନେବା, ଅଣ୍ଟା ଠାରୁ ପଛକୁ ଯିବା, ଶରୀର ବାଙ୍କିବ ନାହିଁ। ଦୋ, ପଛକୁ ଯିବା। ତିନି, ସାମ୍ନାକୁ ଆସିବା, ସିଧା ହେଇ ଠିଆ ହେବା। ଚାର, ହାତ ପକେଇବା। ଆଉ ଥରେ କରିବା। ଏକ, ହାତ ଲଗେଇବା। ଦୋ, ଏକ ସ୍ଥିତିରେ 30 ସେକେଣ୍ଡ ରହିବା। ତିନି, ଚାର। ଆପଣଙ୍କର ଯଦି ଆଖି ବନ୍ଦ କରି ଠିଆ ହେବା, କିଛି ସମୟ ଅନୁଭବ କରିବା। ଆପଣଙ୍କର ଯଦି ରହିଥାଏ ମୁଣ୍ଡ ବୁଲେଇବା, ଯଦି କାହାର ହଉଥାଏ, ମୁଣ୍ଡ ବୁଲଉଥାଏ କିମ୍ବା ଉଚ୍ଚ ରକ୍ତଚାପ, ହାଇ ରକ୍ତଚାପ ଥାଏ, ତାହେଲେ ଦେଖିକି କରିବେ। ମାନେ ଯୋଉଭଳିଆ ଭାବରେ କରିବେ ଯେମିତିକି ଆପଣଙ୍କୁ କିଛି ଅସୁବିଧା ନ ହେବ। ଆପଣ ଯଦି କିଛି ଅସୁବିଧା କରୁଛନ୍ତି, ଅସୁବିଧା ଅନୁଭବ କରୁଛନ୍ତି ଆସନ କଲାବେଳେ, ତାହେଲେ ସେଠି କରିବେନି। ଏଇଟା ହେଉଛି ସବୁବେଳେ ତାର ସତର୍କତା। ଯୋଉ ଜିନିଷଟା କଲେ ଆପଣଙ୍କୁ ଭଲ ଲାଗୁଛି ସେଇଟା ଆପଣ କରିବେ, କାରଣ ଆସନର ସଂଜ୍ଞା ହେଲା ସ୍ଥିରମ ସୁଖମ ଆସନ, ଯାହାଦ୍ୱାରା ସ୍ଥିରତା ଆସିଥାଏ, ଯାହାଦ୍ୱାରା ମନୁଷ୍ୟକୁ ଆନନ୍ଦ ମିଳିଥାଏ, ସେଇଟା ହେଉଛି ଆସନ। କିନ୍ତୁ ଯାହାଦ୍ୱାରା ଦୁଃଖ ବଢେ ଆଉ ଯାହାଦ୍ୱାରା ତାର ବିଚଳିତତା ବଢେ, ସେଟା ଆସନ ନୁହେଁ, ତେଣୁ ତାକୁ କରିବେନି। ଆପଣଙ୍କୁ ଯୋଉଟା କଲେ ଭଲ ଲାଗୁଛି ସେଇଟାକୁ ଆପଣ କରିବେ। ଧରନ୍ତୁ 50ଟା ଆସନ ଅଛି, 5ଟି ଆସନ କଲେ ଆପଣଙ୍କୁ ଠିକ ଲାଗୁଛି, ଭଲ ଲାଗୁଛି, ଏବଂ ସେଇ ଆସନରେ ଆପଣ ଶରୀର, ମନ, ବୁଦ୍ଧି, ଆତ୍ମା ଯୋଡ଼ି ହେଉଛି, ତାକୁ ହିଁ ଆପଣ କରିବେ। ଯୋଉଟା ଆପଣଙ୍କ ପାଇଁ ଲାଭଦାୟକ ନୁହଁ ସେଟା କରିବେନି। ଆସନର ସବୁବେଳେ ନିୟମ ହେଉଛି ସେଇଟା, ଜବରଦସ୍ତ କୌଣସି ଜିନିଷ କରିବେନି। ଆମେ ଅଭ୍ୟାସ କରିବା, Practice makes a man perfect ବୋଲି କୁହାଯାଏ। ଅଭ୍ୟାସ ଆମେ କରିବା, କିନ୍ତୁ ଯୋଉଟା କଲେ କଷ୍ଟ ହେଉଛି ତାକୁ କରିବା। ତେଣୁ କିଛି ଡୁଜ୍ ଆଣ୍ଡ ଡୋଣ୍ଟସ୍ ମଧ୍ୟ ଏ ଦୃଷ୍ଟିକୋଣରୁ ଅଛି। ବାସ୍ତବରେ ପିଲାଦିନରୁ ଅଭ୍ୟାସ ହେଇଗଲେ କୌଣସି ପ୍ରକାର ରୋଗ ହେବ ନାହିଁ, କିନ୍ତୁ ଆମେ ଯୋଉ ସମୟରେ ଅଭ୍ୟାସ କରୁଛେ ଆମେ ରୋଗଗ୍ରସ୍ତ ହେଇସାରିଲେଣି, ତାପରେ ଆମେ ବର୍ତ୍ତମାନ ଅଭ୍ୟାସ କରୁଛେ। ତେଣୁ ଯୋଉଟା କଲେ ତା ପାଇଁ ଉପଯୁକ୍ତ ମାର୍ଗଦର୍ଶନ ଦରକାର। ତା ପାଇଁ ଯୋଉ ଯୋଗ ଥେରାପିଷ୍ଟ ରହିଛନ୍ତି ତାଙ୍କର ଇଏ ନେବାକୁ ପଡ଼ିବ, ଚିକିତ୍ସକଙ୍କର ପରାମର୍ଶ ନେବାକୁ ପଡ଼ିବ। ଏ ସମସ୍ତଙ୍କର ପରାମର୍ଶ କ୍ରମେ ଆମକୁ ବ୍ୟଥା ଥାଏ, ପୀଡ଼ା ଥାଏ, ସେ ପୀଡ଼ା ଦୂରୀକୃତ ହେବ। ଆଉ ରକ୍ତ ସଞ୍ଚାଳନ ଏବଂ ହୃଦୟର ଗତି, ହୃଦୟକୁ ରକ୍ତ ସଞ୍ଚାଳନ ହେଇଥାଏ, ମସ୍ତିଷ୍କକୁ ମଧ୍ୟ ରକ୍ତ ସଞ୍ଚାଳନ ଜୋରରେ ହେଇଥାଏ। ତେଣୁ ୟାକୁ ଆମେ ଯଦି କରିବା, କୋଷ୍ଠକାଠିନ୍ୟ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। କିନ୍ତୁ ଯେଉଁମାନଙ୍କର ହାର୍ନିଆ ବା ପେଟ ରୋଗ ଇତ୍ୟାଦି କିଛି ଥିବ, ସେମାନେ ଏଟାକୁ କରିବେ ନାହିଁ। ବର୍ତ୍ତମାନ ପରବର୍ତ୍ତୀ ଆସନ ଆଡ଼କୁ ଯିବା, ତାର ନାଁ ହେଉଛି ଶଶାଙ୍କାସନ। ଶଶାଙ୍କାସନ ତ ଶଶାଙ୍କାସନରେ ଏଇ ସ୍ଥିତିରେ ଆମେ ବସିବା, ଟିକେ ଆଣ୍ଠୁକୁ ମେଲା କରିବା, ପୁରା ନ ଯୋଡ଼ିକିରି ମେଲା କରିବା। ହଁ, ମେଲା କରିବା। ଏଇଥିରେ ହାତକୁ ଉଠେଇବା, ଶ୍ୱାସ ନେବା, ହାତକୁ ଉଠେଇବା ଏବଂ ପୁରା ଶ୍ୱାସ ଛାଡ଼ିବା ସହ ତଳକୁ ଯିବା। ପୁରା ଯେମିତି ଶୋଇବା, କେତେକ ସୁପ୍ତ ମୁଦ୍ରାସନ ବୋଲି ମଧ୍ୟ କୁହାଯାଏ। ମୁଣ୍ଡକୁ ତଳେ ଲଗେଇବା, ଶୋଇଯିବା, କିନ୍ତୁ ଏମିତି ପିଚା ନ ଉଠିବ ଗୋଇଠି ଉପରୁ, ସେଇଟା ଲାଗିବା ଦରକାର। ଯେଉଁମାନଙ୍କର ହଉନି ତା ପାଇଁ କିଛି କରାଯାଇ ପାରିବନି, ସେଇଟା ଅଭ୍ୟାସ ଉପରର କଥା। ପୁରା ଶୋଇ ରହିବା। ଧୀରେ ଧୀରେ ଉଠିବା, ଉଠିବା ଧୀରେ ଧୀରେ।
ଶ୍ୱାସ ନେବା, ଉଠିବା, ଶ୍ୱାସ ଛାଡ଼ିବା, ହାତକୁ ତଳକୁ ଆଣିବା, ଶ୍ୱାସ ଛାଡ଼ି ହାତକୁ ତଳକୁ ଆଣିବା। ପୂର୍ବବତ ବିଶ୍ରାମ ଆସନରେ ବସିଯିବା। ଗୋଡ଼ ଲମ୍ବେଇକିରି ଯେଉଁଭଳି ବିଶ୍ରାମ ଆସନରେ ବସିଥିଲେ ବସିବା। ଆଖି ବନ୍ଦ କରି ଏ ଆସନର ଲାଭକୁ, ଏ ଆସନର ଯୋଉ ଲାଭ ହେଲା ତାକୁ ଆମେ ଅନୁଭବ କରିବା। ଶ୍ରୀ ବକ୍ରାସନ। ଏବେ ଡାହାଣ ଗୋଡ଼କୁ ଭାଙ୍ଗି ଆମେ ସିଧା କରିକି ରଖିବା। ଡାହାଣ ଗୋଡ଼ ଭାଙ୍ଗିଲେ ବାଁ ହାତକୁ ବୁଲେଇକିରି ଡାହାଣ ଆଣ୍ଠୁ ପାଖରେ ରଖିବା ଆଉ ଡାହାଣ ହାତକୁ ପୁରା ପଛପଟେ ରଖିବା। ସାମ୍ନା ପଟେ, ସାମ୍ନା ପଟେ, ବାସ୍। ଡାହାଣ ହାତକୁ ପୁରା ପଛକୁ ନବା, ଡାହାଣ ହାତକୁ ପୁରା ପଛକୁ ନବା, ଦୃଷ୍ଟି ପୁରା ପଛକୁ। ଶ୍ୱାସ ନବା, ଦୃଷ୍ଟି ପୁରା ପଛକୁ ଯିବ। ଡାହାଣ ହାତ ପଛକୁ ନବା, ଦୃଷ୍ଟି ପୁରା ପଛକୁ ଯିବ, ପୁରା ପଛକୁ। ଧୀରେ ଧୀରେ ଫେରିବା, ଶ୍ୱାସ ଛାଡ଼ିବା, ଫେରିବା, ହାତ ସିଧା କରିବା, ଗୋଡ଼ ଲମ୍ବେଇବା, ପୁଣି ବାଁ ଗୋଡ଼ ସିଧା କରିବା, ବାଁ ଗୋଡ଼କୁ ସେଇଭଳି ଭାବରେ କରିବା। ଡାହାଣ ହାତକୁ ବାଁ ଆଣ୍ଠୁ ଉପରେ ଛନ୍ଦିବା। ଦେଖନ୍ତୁ, ପୂର୍ଣ୍ଣ ଆସନ ହଉଛି ଏଇଭଳି ଭାବରେ। ପୂର୍ଣ୍ଣ ଆସନଟା ହେଲା ଏଭଳି, ପାଦ ପାଖରେ ପୁରା ଲାଗି ଭଳି। ବାଁ ହାତ ପଛରେ ରଖିବା ଆଉ ଦୃଷ୍ଟି ପୁରା ପଛକୁ, ଗୋଡ଼ ସିଧା ରହିବ, ଦୃଷ୍ଟି ପୁରା ପଛକୁ ଯିବ। ଶ୍ୱାସ ଛାଡ଼ିବା, ସାମ୍ନାକୁ ଆସିବା, ଦୁଇ ହାତ ଦୁଇ ପଟେ ରଖିବା। ସେ ପିଲାମାନେ ପାଟି କରୁଛନ୍ତି, ତାଙ୍କୁ ଡାକି ଆଣି ଏଠି ବସାଅ ନା, ସେମାନଙ୍କୁ ଡାକିକି ଏଠି ବସାଇବା ଦରକାର। ଗୋଡ଼ ସିଧା କରିବା, ଆଖି ବନ୍ଦ କରିବା, ଅନୁଭବ କରିବା, ଟିକେ ଶରୀରକୁ ରିଲାକ୍ସ କରିବା, ଆମେ ଢିଲା କରିବା, ଶରୀରକୁ ଶିଥିଳ କରିବା। ଏଇ ଯୋଉ ଆସନ କରିବା, ଆଖି ବନ୍ଦ କରିକି ସବୁବେଳେ ଅନୁଭବ କରନ୍ତୁ। ଶରୀରର ଯୋଉ ପରିବର୍ତ୍ତନ ହଉଛି ତାକୁ ଆଖି ବନ୍ଦ କରିକି ଅନୁଭବ କରିବା। ଆଖି ଖୋଲିକିରି କେବେ ଅନୁଭବ କରାଯାଏ, କାରଣ ଆଖି ଖୋଲିଲା ମାନେ ଆଖିଟା ବିଭିନ୍ନ ଆଡ଼େ ଚାଲେ, ତେଣୁ ଯୋଉଟାକୁ ଦେଖିବ ସେଇ କଥା ସମ୍ପର୍କରେ ଭାବିବ। କିନ୍ତୁ ଆଖି ବନ୍ଦ ହେଇଗଲେ ଅନ୍ତର୍ମନରେ ଶରୀରର ପରିବର୍ତ୍ତନ ପ୍ରତି ଆମେ ଧ୍ୟାନ ଦେବା। ତେଣୁ ଚିନ୍ତା କଲାବେଳେ ସବୁବେଳେ ସେଇଥିଲାଗି ସମସ୍ତେ ଆଖି ବନ୍ଦ କରିକି ଚିନ୍ତା କରନ୍ତି, କାରଣ ଆଖି କାରଣରୁ ବହୁତ ଜିନିଷକୁ ଆମେ ବାହାରେ ଦେଖୁଛେ, ସେ କାରଣରୁ ମନଟା ସିଆଡ଼କୁ ଚାଲିଯାଉଛି। ସେଥିଲାଗି ଆଖିକୁ ବନ୍ଦ କଲେ ଅନ୍ତର୍ମନରେ ଶରୀରର ପରିବର୍ତ୍ତନ କଥା ଆମେ ସମସ୍ତେ ଚିନ୍ତା କରିପାରିବା।